ରାଜ୍ୟର ନିଜସ୍ୱ ରାଜସ୍ୱ ଆଦାୟ ବୃଦ୍ଧି କରିବାକୁ ରାଜ୍ୟ ସରକାର କଡ଼ା ପଦକ୍ଷେପ ନେଇଛନ୍ତି। ସମସ୍ତ ରାଜସ୍ୱ ଆଦାୟକାରୀ ବିଭାଗକୁ ଚଳିତ ଆର୍ଥିକ ବର୍ଷରେ ଗତ ବର୍ଷ ତୁଳନାରେ ଅତି କମ୍ରେ 10% ରାଜସ୍ୱ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକରେ ବିଶେଷ କରି ନୌରାଜସ୍ୱ ସ୍ଥିତିକୁ ନେଇ ଗମ୍ଭୀର ଉଦ୍ବେଗ ପ୍ରକାଶ ପାଇଛି। ଗତବର୍ଷ ମେ ମାସ 24 ତାରିଖ ସୁଦ୍ଧା 100 କୋଟି ଟଙ୍କା ଆଦାୟ ହୋଇଥିଲା, କିନ୍ତୁ ଚଳିତ ବର୍ଷ ସେହି ଆଦାୟ ସୁଦ୍ଧା ମାତ୍ର 37 କୋଟି ଟଙ୍କା ଆଦାୟ ହୋଇପାରିଛି। ତେଣୁ ତହସିଲ ସ୍ତରରେ ରାଜସ୍ୱ ଆଦାୟ ନିୟମ ସମୀକ୍ଷା କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ଏପ୍ରିଲ ମାସରେ ଦେଖାଦେଇଥିବା ଘଟଣାକୁ ଆଗାମୀ ମାସରେ ଭରଣ କରିବାକୁ ଅବକାରୀ ବିଭାଗକୁ କୁହାଯାଇଛି। ଅନ୍ୟପକ୍ଷରେ କ୍ୟାପ୍ଟିଭ୍ ପାୱାର ପଏଣ୍ଟ ଉପରେ ଲାଗୁଥିବା ବିଦ୍ୟୁତ ଶୁଳ୍କ ହାରରେ ମଧ୍ୟ ପରିବର୍ତ୍ତନ ହେବ। ବର୍ତ୍ତମାନ ପ୍ରତି ୟୁନିଟ୍ ପିଛା 55 ପଇସା ଲାଗୁଥିବା ବେଳେ ଏହାକୁ ବଦଳାଇ ପ୍ରତିଶତ ଭିତ୍ତିକ ବ୍ୟବସ୍ଥା ଆଣିବାକୁ ଉର୍ଜା ବିଭାଗକୁ ଦାୟିତ୍ୱ ମିଳିଛି। ସେହିପରି ଶିଳ୍ପ କ୍ଷେତ୍ରକୁ ଯୋଗାଉଥିବା ଜଳ ଦରକୁ ଯୁକ୍ତିସଙ୍ଗତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଜଳାଶୟ ରକ୍ଷଣାବେକ୍ଷଣ ଖର୍ଚ୍ଚକୁ ଦୃଷ୍ଟିରେ ରଖି ନୂଆ ଦର ନିର୍ଦ୍ଧାରଣ କରିବା ଏବଂ ବକେୟା ଜଳକର ଆଦାୟ ପାଇଁ କଡ଼ା ପଦକ୍ଷେପ ନେବାକୁ ଜଳସମ୍ପଦ ବିଭାଗକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।